ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତ ହରିଜନପଡ଼ାର ଦୁର୍ଦ୍ଦଶା କହିଲେ ନ ସରେ। ଦୁର୍ଗୀ ସଦର ମହକୁମାରେ ଏକ 50 ଘରିଆ ହରିଜନ ବସ୍ତି ରହିଛି, ଯାହାକି ଆଜିକୁ ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ହେଁ ଆନ୍ତା ପୁତ୍ର ଭଳି ଏହି ସାହିକୁ ପ୍ରଶାସନିକ ଓ ନେତାଙ୍କର ଦୃଷ୍ଟି ଆଢୁଆଳରେ ରହିଛି ଏହି ବସ୍ତି। ଏହି 50 ଖଣ୍ଡ ପରିବାର ଦରିଦ୍ର ସୀମାରେଖା ତଳେ ରହିଥିବା ବେଳେ ଆଜି ଯାଏଁ କାହାରିକୁ ଆବାସ ଯୋଜନାରେ ଖଣ୍ଡେ ଘର ପାଇନଥିବା ଅଭିଯୋଗ କରିଛନ୍ତି। ବ୍ଲକର ମାତ୍ର 10 କିଲୋମିଟର ଦୂରତାରେ ରହିଥିବା ଏହି ବସ୍ତିଟି ଟାଣୁଆ ବିଜେଡି ନେତାଙ୍କ ଗାଁ ହୋଇଥିବା ବେଳେ ଏଭଳି ବୈମାତୃକ ମନୋଭାବ ରହିଥିବା ଅତି ଦୁଃଖର ବିଷୟ ବୋଲି ବସ୍ତିରେ ରହୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। କୁଆଡ଼େ ଗଲା ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଏହି ବସ୍ତି ପାଇଁ ଯେପରି ସାତ ସପନ ପାଲଟିଛି। ଲୋକଙ୍କର ଅଭିଯୋଗ ଏହିକି ଯେ ସାରା ଜିଲ୍ଲା ଏହି ଗାଁର ଦଳ ମୁଖିଆଙ୍କ ଇଙ୍ଗିତରେ ଚାଲିଥିବା ବେଳେ ଆମ ପ୍ରତି କାହିଁକି ଏତେ ହୀନମନା ପ୍ରଶ୍ନ କରିଛନ୍ତି। ଖରା ମାସରେ ନିଆଁକୁ ଡରି ରାତିରେ ଘର ଭିତରୁ ଜହ୍ନ ଦେଖି ହେଉଛି। ବର୍ଷା ମାସର ଦୁର୍ଦ୍ଦଶା କହିଲେ ନ ସରେ। ଏପରିକି ଶୋଇବା ପାଇଁ ରୋଷେଇ ନ କରି ଦିନ ଦିନ ବିତିଯାଏ। ଏପରିକି ବସ୍ତିରେ କାହାର ବୋଲି ଗୋଟିଏ ହେଲେ ପକ୍କା ଘର ନାହିଁ। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯାହାର କଥାରେ ଅଛି, ରାଜ୍ୟ ଉଠୁଛି ପଡ଼ୁଛି, ରାଜନୀତିର ଶୀର୍ଷରେ ପହଞ୍ଚି ବଡ଼ ବଡ଼ ନିଷ୍ପତ୍ତି କରିବାର ଅନେକ ଉଦାହରଣ ରହିଥିବା ବେଳେ କାହିଁକି ଏହି ବସ୍ତି ଅବହେଳିତ ହୋଇ ରହିଛି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆମେ ଦଳିତ ଶ୍ରେଣୀର ବୋଲି ଉପେକ୍ଷା କରାଯାଉଥିବା ଅନୁମାନ କରୁଛୁ, କାରଣ ଏହି ବସ୍ତିରେ ଖାଲି ହରିଜନ ପରିବାର ରୁହନ୍ତି। ତେଣୁ ଏଭଳି ଉପେକ୍ଷାର ବଶବର୍ତ୍ତୀ ହେବାକୁ ପଡୁଛି ବୋଲି କ୍ଷୋଭର ସହ କହିଛନ୍ତି। ରାୟଗଡ଼ରୁ ଧନେଶ୍ୱର ରାଉତ, ଦ ଓଡ଼ିଶା ପୋଷ୍ଟ।